ଆଜିର ଏ ଭିଡ଼ିଓରେ ଆମେ ଅମାନିର ଗୋଟେ ଲାଟେଷ୍ଟ ସ୍ମାର୍ଟ ୱାଚ୍, ଯେଉଁଟାକି Z136 model ନା, ଆର ଆଜି ଅନବକ୍ସିଂ ଆଉ ରିଭ୍ୟୁ କରିବା। ଆର ପ୍ରାଇସ୍ କେତେ, ଏଥିରେ ଆପଣଙ୍କୁ କ'ଣ କ'ଣ ଫିଚର୍ ମିଳୁଛି, ତା ସହିତ ଯଦି ଆପଣ ଏଇଟା ପ୍ରେଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ କ'ଣ କ'ଣ ସବୁ ବେନିଫିଟ୍ ପାଇବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଯଦି ଆପଣ ଗୋଟେ ସ୍ମାର୍ଟ ୱାଚ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଇଏ ହେଉଛି ଅମାନି ସ୍ମାର୍ଟ ୱାଚ୍ Z136 box. ଦେଖିପାରୁଥିବେ ବକ୍ସଟି କେଉଁଭଳି ରହିଛି। ସାଇଡ଼୍ରେ ଆପଣଙ୍କୁ ଏଠି ବ୍ରାଣ୍ଡିଂ ରହିଛି, ତା ସହିତ ଏଠି ୱାଚ୍ର ଚିତ୍ର ମଧ୍ୟ ଅଛି ଆଉ ଏଥିରେ ଲେଖା ହେଇଯାଇଛି ଲାଇଭ୍ ୱାଟର ପ୍ରୁଫ୍ ଏଇଟା ରହୁଛି। ତା ସହିତ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କଲ୍ର ଫିଚର୍ସ ମିଳୁଛି। ତା ସହିତ ଏଠି ଆପଣଙ୍କୁ 3999 ଟଙ୍କା ପ୍ରାଇସ୍ ପଡ଼ିଛି, କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ କେତେ ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ କେଉଁଠୁ କିଣିବେ ତାହା ବି ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଏଠି ଆପଣଙ୍କୁ model name Smart Watch 7 space aluminium case ଆଦିରେ ଆପଣଙ୍କୁ ଦେଖିବାକୁ ମିଳୁଛି। 44 mmର ମଧ୍ୟ ଦେଖିବାକୁ ମିଳୁଛି। ବକ୍ସଟି ମୁଁ ଏଠି ଓପନ୍ କରୁଛି। ଓପନ୍ କଲା ପରେ ଦେଖିପାରୁଥିବେ କେଉଁଭଳି ଡିଜାଇନରେ ୱାଚ୍ଟି ରହିଛି। ଏଠି ଆପଣଙ୍କୁ ମାନୁଆଲ୍ ଦେଇଦେଇଛି, ୟୁଜର୍ ଗାଇଡ଼, ଆପଣ ଆକୁ କିଭଳି ୟୁଜ୍ କରିବେ, କିଭଳି କ'ଣ କନେକ୍ଟ କରିବେ, ଏଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ଅଛି। ତାହା ଆପଣ ଚାହିଁଲେ ଏଇଟା ପୁରା ଡିଟେଲ୍ସ ଜାଣି ନେଇପାରିବେ। ଏହାର ବ୍ୟାଣ୍ଡ ଅଲଗା ଜାଗାରେ ଆସିଛି ଆଉ ଏଇଟା ହେଉଛି ୱାଚ୍। ଏ ୱାଚ୍ରେ ଆପଣ ବ୍ୟାଣ୍ଡଟାକୁ ଫିଟ୍ କରିବେ। କିଭଳି ଫିଟ୍ କରିବେ ତାହା ମୁଁ ଆପଣଙ୍କୁ ଜଣାଇଦେବି ଡିଟେଲ୍ସରେ। ଆ ଭିତରେ ଏବେ ଆଉ କ'ଣ ଅଛି ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ କଭରଟିକୁ କାଢ଼ି ସାରିଲା ପରେ ଆପଣଙ୍କୁ ଏଠି ୱାରେଣ୍ଟି କାର୍ଡ଼ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ଚାର୍ଜର ରହିଛି। ଦେଖିପାରୁଥିବେ ଚାର୍ଜରର କ୍ୱାଲିଟି ମଧ୍ୟ ଠିକ୍ ଠାକ୍ ଅଛି। ଏବେ ୱାଚ୍ ଉପରକୁ ଆସିବା। ତ ୱାଚ୍ର ଏଠି ଜରି ସିଲ୍ ଅଛି। ମୁଁ ଏଠି ଜରି ସିଲ୍ଟିକୁ କାଢ଼ି ଦେଉଛି। ୱାଚ୍ର ଡିଜାଇନ୍ ମଧ୍ୟ ବହୁତ ହି ବଢ଼ିଆ, ପୁରା ପ୍ରିମିୟମ୍ କ୍ୱାଲିଟିର ଡିଜାଇନ୍ ରହିଛି। ଆଉ ବ୍ୟାକ୍ରେ ଆପଣ ଦେଖିପାରୁଥିବେ ସେନ୍ସର ସବୁ ରହିଛି, ଡିସପ୍ଲେ ଯେଉଁଟାକି ବହୁତ ହି ବଢ଼ିଆ। ଆଉ ଏଠି ଆପଣ ଦେଖିପାରୁଥିବେ ଗୋଟେ ନୂଆ ଡିଜାଇନ୍ର ଆପଣ ଏଠି ରୋଲିଂ ଟାଇପ୍ର ମିଳୁଛି। ତା ଭିତରେ ଆପଣଙ୍କୁ ବଟନ୍ ମିଳୁଛି। ତା ସହିତ ଏଠି ଆପଣଙ୍କୁ ସ୍ପିକର ହେରିକା ମିଳୁଛି, କାହିଁକିନା ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କଲିଂର ସପୋର୍ଟ ରହୁଛି। ତ ଆକୁ ଆପଣ ବ୍ୟାଣ୍ଡ କିଭଳି ଲଗେଇବେ ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଗ ବ୍ୟାଣ୍ଡଟିକୁ ମୁଁ ଏଠୁ ବାହାର କରିଦେଉଛି। ତ ବ୍ୟାଣ୍ଡଟିକୁ ଫିଟ୍ କରିବାକୁ ଗଲେ ଏଇଠି ଯେଉଁ ଅଛି, ତ ବ୍ୟାଣ୍ଡଟିକୁ ଆ ଭିତରେ ଆପଣ ଏମିତି ଲଗେଇବେ। ଏମ୍ ଲଗେଇଲେ ବ୍ୟାଣ୍ଡଟି ଆପଣ ଦେଖିପାରୁଥିବେ ଏଇଭଳିରେ ଲାଗିଯାଇପାରିବ। ବହୁତ ହି ବଢ଼ିଆ। ଟାଣିଲେ ବାହାରିବନି, କାହିଁକିନା ଏପଟ ସାଇଡ଼କୁ କଲେ ହିଁ ଯାଇ ବାହାରିବ। ଦେଖିପାରୁଥିବେ ଫାଇନାଲି ମୁଁ ଏଠି ବ୍ୟାଣ୍ଡଟିକୁ ପୁରା ଲଗେଇଦେଲି। କେଉଁଭଳିଆ ଲୁକ୍ ଆସୁଛି ଆପଣ ଦେଖିପାରୁଥିବେ। ମୁଁ ଏଠି ଥୋଇଛି, ଦେଖନ୍ତୁ କେଉଁଭଳିଆ ଲୁକ୍ ଆସୁଛି। ହାତରେ ପିନ୍ଧି ସାରିଲା ପରେ ମଧ୍ୟ ଡିଜାଇନ୍ ପୁରା ବହୁତ ହି ଜବରଦସ୍ତ। ତ ଏ ୱାଚ୍ରେ ଆପଣଙ୍କୁ HD ରେଜୁଲେସନ୍ର 1.75 full touch display ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 20+ ସ୍ପୋର୍ଟସ୍ ମୋଡ୍ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ 250 mAhର ବ୍ୟାଟେରୀ ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ 3ରୁ 5 ଦିନ ପର୍ଯ୍ୟନ୍ତ ଆପଣ ଆକୁ ୟୁଜ୍ କରିନେଇପାରିବେ ଥରେ ଚାର୍ଜ କଲେ। ଆଉ ଏଇଟା ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ ଘଣ୍ଟାଏ 50 ମିନିଟ୍ରୁ 2 ଘଣ୍ଟା ଭିତରେ ଲାଗିବ। ଆଉ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5.0 ଦେଖିବାକୁ ମିଳୁଛି। ସୁଇଚ୍ ଅନ୍ କରିବା ପାଇଁ ହେଲେ ଏଇଠି ଆପଣ ଯେଉଁ ବଟନ୍ ମିଳୁଛି, ସିମ୍ପଲି ବଟନ୍କୁ ହୋଲ୍ଡ କରି ଧରିବେ ଆଉ ଲୋଗୋ ଆସିବ। ଲୋଗୋ ଆସିଲା ପରେ ୱାଚ୍ଟି ଆପଣଙ୍କ ଓପନ୍ ହେଇଯିବ। ଆପଣ ଏଇ ୱାଚ୍ଟିକୁ ଚାହିଁଲେ ଗୋଟେ ଆପ୍ଲିକେସନ୍ ଥ୍ରୁରେ ବି କଣ୍ଟ୍ରୋଲ କରିପାରିବେ। ତାହା ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି କେଉଁ ଆପ୍ଲିକେସନ୍। HRY fine ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ତାପରେ ଆପ୍ଲିକେସନଟି ଓପନ୍ କଲା ପରେ ଉପରେ ଆପଣଙ୍କୁ ଗୋଟେ ୱାଚ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିବେ। ତାପରେ ଦେଖିବେ ଯେ ୱାଚ୍ର ଏଠି ନାଁ ଆସିଯିବ ଆଉ ଆପଣ ଏଇଠୁ କ୍ଲିକ୍ କରିକି ଏଇଭଳି ଭାବରେ ଆପଣ ଏଠି ଓକେ କରିକି ଏଟାକୁ କନେକ୍ଟ କରି ନେଇପାରିବେ। ଏ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଏ ୱାଚ୍ଟିକୁ ଟୋଟାଲ କଣ୍ଟ୍ରୋଲ ବି କରିପାରିବେ। ଏ ଆପ୍ଲିକେସନରେ ଆପଣ ୱାଚ୍ର ସେଟିଂ ଯେତେ ସାରା ଅଛି, ତାକୁ ଆପଣ ଚାହିଁଲେ କଣ୍ଟ୍ରୋଲ କରିପାରିବେ। ଏଠି ଆପଣଙ୍କୁ ଅଲଗା ଅଲଗା ଡାଏଲ୍ ମିଳୁଛି, ତାକୁ ମଧ୍ୟ ଆପଣ ଏଠୁ କ୍ଲିକ୍ କରିକି ୱାଚ୍ରେ ଚେଞ୍ଜ କରି ନେଇପାରିବେ। ଫୋନ୍ ବୁକ୍, ଆପଣ ଚାହିଁଲେ କଣ୍ଟାକ୍ଟକୁ ମଧ୍ୟ ଆପଣ ଏଥିରେ ସେଭ୍ କରିପାରିବେ। ତା ସହିତ ଏଠି ଆପଣଙ୍କୁ ସ୍ପୋର୍ଟସ୍ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ ବହୁତ ସାରା ସ୍ପୋର୍ଟସ୍ ମୋଡ୍କୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଡାଟା କେତେ କ'ଣ ଆପଣ ଏଥିରେ ୟୁଜ୍ କଲେ, କେତେ ଷ୍ଟେପ୍ କ'ଣ ଚାଲିଲେ, ତାକୁ ମଧ୍ୟ ଆପଣ ଏଠୁ ଦେଖିପାରିବେ। ହେଲ୍ଥ ମଧ୍ୟ ଆପଣ ଏଠୁ କାଉଣ୍ଟ କରିପାରିବେ। ଅନ୍ କରିସାରିଲା ପରେ ଏଇ ଯେଉଁ ବଟନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ୱାଚ୍ଟି ଏଇଭଳି ରହିଛି। ଏପଟ ସାଇଡ଼୍କୁ ଆଣିଲେ ବିଭିନ୍ନ ସାରା ଡାଏଲ୍ ଏଥିରେ ଆଗରୁ ଯେଉଁ ସେଭ୍ ହେଇକି ଅଛି, ସେ ଡାଏଲ୍ ମଧ୍ୟ ଆପଣଙ୍କ ଏଠି ଚେଞ୍ଜ ହେଇଯିବ। ଏ ଡାଏଲ୍ଟି ବହୁତ ହି ବଢ଼ିଆ ଦେଖାଯାଉଛି। ଲୁକ୍ ଆପଣ ଦେଖୁଥିବେ କିଭଳି ଆସୁଛି ଏଇଟା ରଖିଲା ପରେ। ତା ସହିତ ଏପଟ ସାଇଡ଼୍କୁ ଆଣିଲା ପରେ ଆପଣଙ୍କୁ ଏଠି କିଛି ସର୍ଟକଟ୍ ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ସେଟିଂସ୍ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ଜିନିଷକୁ ଆପଣ ଚାହିଁଲେ କଣ୍ଟ୍ରୋଲ କରିପାରିବେ। ତା ସହିତ ଆପଣ ଏଠି ଉପରକୁ ଆଣିଲା ପରେ ଦେଖିପାରୁଥିବେ ଆପଣ ଏଠି ବହୁତ ସାରା ସେପାରେଟ୍ ଅଲଗା ଅଲଗା ସେଟିଂ ହେଇଛି। ସବୁଠୁ ବେଷ୍ଟ କଥା ହେଉଛି ଏଇଟା ଆପଣ ଯେଉଁ ସ୍କ୍ରୋଲ୍ ଅଛି, ଏଇଟାକୁ ଆପଣ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ କେବଳ ଛୋଟ ବଡ଼ ହେଉଛି। ତାର ଡିଜାଇନକୁ ବି ଚେଞ୍ଜ କରି ଯେଉଁ ଥିମ୍ର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ଯଦି ଆପଣ ନର୍ମାଲ୍ ଥିମ୍ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି କ୍ଲିକ୍ କରିକି ଏ ବ୍ୟାକ୍ ବଟନ୍ କଲା ପରେ ଏବେ ଦେଖିପାରୁଥିବେ, ଯେତେବେଳେ ଆପଣ ଏଇଟା କ୍ଲିକ୍ କରିବେ, ଦେଖିପାରୁଥିବେ ଆପଣ ଡାଏଲ୍, ଆପଣଙ୍କର କଣ୍ଟାକ୍ଟ ଡାଏଲ୍, ଯେମିତିକି ଆପଣ ଏଠୁ କ୍ଲିକ୍ କରିକି ଆପଣଙ୍କ ଫୋନ୍ରୁ ଡାଏଲ୍ ଆପଣ ଏଠି କଲ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି 198 ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏଠି କଲ୍ କରୁଛି। କଲ୍ ଅପସନ୍ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ ଡାଇରେକ୍ଟ ମୁଁ ଏଠୁ କଲ୍ ଲଗେଇଲି ଆଉ ଫୋନ୍ରେ ମଧ୍ୟ ଆପଣ କଲ୍ ଲାଗିଗଲା। ଆଉ ଏଇଠି ଆପଣଙ୍କୁ ସ୍ପିକର ମିଳୁଛି ଆଉ ଆପଣ ଏଇଥିରେ ହିଁ ଶୁଣିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଛି, ଏଥିରେ ଆପଣଙ୍କୁ ଯେଉଁ କଲ୍ର ଅପସନ୍ ଅଛି, ସେଥିପାଇଁ ଆପଣ ଏଇ ଫିଚରକୁ ଏଠି ୟୁଜ୍ କରିପାରିବେ। ଯିଏ କଲ୍ କରିବ, ତା କଲ୍କୁ ରିସିଭ୍ କରିପାରିବେ, କାଟିପାରିବେ, ମ୍ୟୁଟ୍ କରିପାରିବେ। ସବୁ ଜିନିଷ ଆପଣଙ୍କର ଆ ଭିତରେ ଅଛି। ଦେଖିପାରୁଥିବେ, ଏଇଠି ହିଁ ଆପଣଙ୍କୁ ଯାହା ବି ମ୍ୟାସେଜ୍ ଆସିବ, ସେ ମ୍ୟାସେଜ୍ ମଧ୍ୟ ଆପଣ ଏଠୁ ସିନ୍ କରିପାରିବେ। ତା ସହିତ ସେ ଆପ୍ଲିକେସନ୍ ଆପଣ ଯେଉଁ ଯେଉଁ କଣ୍ଟାକ୍ଟ ସେଭ୍ କରିବେ, ଏଠି କଣ୍ଟାକ୍ଟ ମଧ୍ୟ ମିଳିଯିବ। କଲ୍ ଲଗ୍ ଦେଖିବାକୁ ମିଳିବ। ମ୍ୟାସେଜ୍, ଯାହା ଯାହା ଆପଣଙ୍କ ଫୋନ୍କୁ ମ୍ୟାସେଜ୍ ଆସିଲା, ତାହା ମଧ୍ୟ ଆପଣ ଏଠୁ ଚେକ୍ କରି ନେଇପାରିବେ। ତାର ଏଇଟା ଟିପିଲେ ଆପଣଙ୍କର ବ୍ୟାକ୍ ମଧ୍ୟ ହେଇଯାଇପାରିବ। ତା ସହିତ ଆପଣ ଏଠି ସ୍ପୋର୍ଟସ୍ ମୋଡ୍, ସ୍ପିଡୋମିଟର, ସ୍ଲିପ୍ ମୋଡ୍, ତା ସହିତ ହେଲ୍ଥ ଉପରେ କ୍ଲିକ୍ କଲା ପରେ ଯେମିତିକି ଆପଣ ଏଥିରେ ହାର୍ଟ ରେଟ୍ ମେଜର କରିପାରିବେ, ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ ମେଜର କରି ନେଇପାରିବେ, ତା ସହିତ ବ୍ଲଡ଼ ଅକ୍ସିଜେନ୍ ମଧ୍ୟ ମେଜର କରି ନେଇପାରିବେ। ଏଇଭଳିଆ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଅପସନ୍ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି ବ୍ଲୁଟୁଥ୍ କ୍ୟାମେରା, ମାନେ ସଟରକୁ ମଧ୍ୟ ଆପଣ ଏଠୁ ଆକ୍ସେସ୍ କରିପାରିବେ। ଷ୍ଟପ୍ ୱାଚ୍, ଫାଇଣ୍ଡ ମାଇ ଫୋନ୍। ତାପରେ ଆପଣଙ୍କୁ ଟର୍ଚ୍ଚ ଅପସନ୍, ମାନେ ଏଠି କ୍ଲିକ୍ କଲା ପରେ ଆପଣ ଡିସପ୍ଲେ ହ୍ୱାଇଟ୍ ହେଇଯିବ। ଟର୍ଚ୍ଚର ଅପସନ୍ ମଧ୍ୟ ଆପଣ ଦେଖିବାକୁ ମିଳୁଛି। ଏବାଉଟ୍ ମିଳୁଛି, ବ୍ରାଇଟନେସ୍ ଆପଣ କମ୍ ବଢ଼ିପାରିବେ। ଆଲାରାମ ମଧ୍ୟ ଆପଣ ଦେଖିବାକୁ ମିଳୁଛି। ବ୍ଲୁଟୁଥ୍ ମ୍ୟୁଜିକ୍, ଆପଣ ଏଥିରେ ମ୍ୟୁଜିକ୍ ମଧ୍ୟ କଣ୍ଟ୍ରୋଲ କରିବେ ଆଉ ଏଇଥିରେ ଆପଣ ମ୍ୟୁଜିକ୍ ବି ବାଜିବ। ଫୋନ୍ରେ ଯେଉଁ ମ୍ୟୁଜିକ୍ ବାଜୁଛି, ଏଠି ମଧ୍ୟ ସେଇଟା ପ୍ଲେ ହେଉଛି, ତାକୁ ମଧ୍ୟ ଆପଣ ପ୍ଲେ ପଜ୍ କରିପାରିବେ। ତା ସହିତ ଏଇଟା ଟିପିଲା ପରେ ଗୀତ ମଧ୍ୟ ଦେଖିପାରୁଥିବେ, ଫୋନ୍ରେ ବି ସେଠି ଚେଞ୍ଜ ହେଉଛି। ଯେତେବେଳେ ମୁଁ ଏପଟ ସାଇଡ଼୍ ଟିପୁଛି, ଫୋନ୍ରେ ଗୀତ ମଧ୍ୟ ଚେଞ୍ଜ ହେଉଛି, ଆପଣ ଜାଣିପାରୁଥିବେ। ଫେସବୁକ୍ ଯେଉଁ ଅପସନ୍ ଅଛି, ଫେସବୁକ୍ ଉପରେ କ୍ଲିକ୍ କଲା ପରେ ଫେସବୁକ୍ରେ ଆପଣଙ୍କୁ କ'ଣ କ'ଣ ନୋଟିଫିକେସନ୍ ଆସିଛି, ତାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଟ୍ୱିଟରରେ ଆପଣଙ୍କ କ'ଣ ନୋଟିଫିକେସନ୍ ଅଛି, ତାକୁ ଚେକ୍ କରିପାରିବେ। ହ୍ୱାଟ୍ସଆପ୍ରେ ଆପଣଙ୍କର କ'ଣ ନୋଟିଫିକେସନ୍ ଆସିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଚେକ୍ କରିପାରିବେ। ଟେମ୍ପରେଚର କେତେ କ'ଣ ଅଛି, ତାକୁ ମଧ୍ୟ ଆପଣ ଚାହିଁଲେ ଏଠୁ ମେଜର କରି ନେଇପାରିବେ। ଆପଣଙ୍କୁ ଏଠି ଗୋଟେ ଗେମ୍ ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ କାଲକୁଲେଟର। ଗେମ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଥିରେ କି ୱାଚ୍ରେ ଆପଣଙ୍କୁ ଗୋଟେ ଗେମ୍ ଦେଖିବାକୁ ମିଳୁଛି। ଆପଣ ଏ ଗେମ୍ଟିକୁ ମଧ୍ୟ ଖେଳିପାରିବେ। ଦେଖିପାରୁଥିବେ, ଗେମ୍ଟି କେଉଁଭଳିଆ ରହିଛି। ତା ସହିତ ଆପଣ ଏ ୱାଚ୍ଟିକୁ ଚାର୍ଜ ଯେତେବେଳେ କରିବାକୁ ଯିବେ, ସେତେବେଳେ ଆପଣ ଯେଉଁ ଚାର୍ଜରଟି ଆପଣଙ୍କୁ ମିଳିଥିବ, କେବୁଲଟି, ସେଇଟା କୌଣସି ତାପରେ ଏଇଠି ଆପଣ ଯେଉଁ ପିନ୍ ଟାଇପ୍ର ଦେଖିବାକୁ ମିଳୁଛି, ସେଇଟା ଆପଣଙ୍କୁ ଏଇଠି ଲଗେଇବାର ଅଛି। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି ଆଉ ଚାର୍ଜ ହେବା ମଧ୍ୟ ଷ୍ଟାର୍ଟ ହେଇଗଲା। ତ ଏଇଭଳି ଆପଣ ଚାହିଁଲେ ୱାଚ୍ଟିକୁ ମଧ୍ୟ ଚାର୍ଜ କରି ନେଇପାରିବେ। ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣ ଏ ଅମାନିର Z136 smart ୱାଚ୍ଟିକୁ ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁଠୁ ବାଏ କରିପାରିବେ। ଆପଣ ଚାହିଁଲେ ସ୍ମାର୍ଟ ୱାଚ୍ଟିକୁ ଅମାନିର ଅଫିସିଆଲ ୱେବସାଇଟ୍ ମଧ୍ୟ ବାଏ କରି ନେଇପାରିବେ। ତା ସହିତ ଏ ସ୍ମାର୍ଟ ୱାଚ୍ଟି ଆପଣଙ୍କୁ ଅଫଲାଇନ୍ ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଅଫଲାଇନ୍ରୁ କିଣିବା ପାଇଁ, ତାହେଲେ ଆପଣ ଏଇଟାକୁ ଆହୁରି ବହୁତ ଶସ୍ତାରେ ପାଇଯାଇପାରିବେ। କିନ୍ତୁ ଯଦି ଆପଣ ଏଠି ଅଫିସିଆଲ ୱେବସାଇଟ୍ରୁ ଦେଖିବେ, ତାହେଲେ ଆପଣଙ୍କୁ ଏଠି ପ୍ରାଇସ୍ ରହିବ ଆପଣଙ୍କୁ ₹2719। ପ୍ରାଇସ୍ ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ, କିନ୍ତୁ ଯଦି ଆପଣ ଏଇଟା ଅଫଲାଇନ୍ ମାର୍କେଟରୁ କିଣିବେ, ତାହେଲେ ଆପଣ ଆହୁରି ଶସ୍ତାରେ ପାଇଯାଇପାରିବେ।